ଗୁମ୍ଫାର ମେପ୍ଟା ଏଇଟା।
ଗୁମ୍ଫାର ମ୍ୟାପ୍ଟା ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ଟିକେ ସଫା।
ସେଇ ଯେଉଁ ଗୁମ୍ଫାରେ ଗୋଟେ ହନୁମାନ ପଇସା ଆମେ ପାଇଥିଲେ। ଆମେ ପାଇଥିଲେ ଯେ ବିଶାଳ ଲୋକ କେତେ ପଳେଇବା, ସେପଟେ ଥଣ୍ଡା ହେଇଯାଇଥିବ ପୂର୍ବ ଦିଗ। ହଁ, ଆମେ ଏଇ ବାଟେ ରାସ୍ତା ଗୋଟେ ଅଛି, ଏଇ ବାଟ ଗଳି ଯାଇପାରିବ, ନାଗି ରହିବ। ପଥର ଖସି ଜାମ୍ ହେଇଯାଇଛି, କାଳ ହେଇଥିଲା ଟାଇମ୍। ଯାଇ ହବନି। ମୁଁ ଗଳି ଚାଲିଛି, ତୁ ଯାଇପାରିବୁନି। ଏ ଖୁଣ୍ଟି ଦେଖୁଛୁ ନା?
ହଁ।
ରାସ୍ତା ଏଇଟା, ଏ ପଥରଟା ତାଙ୍କର କାଟ ଦେଇକି ଦାଗ ଦିଆହେଇଛି।
ସେଇଟା ଇଣ୍ଟରେଷ୍ଟିଂ ଜିନିଷ ଯୋଉଟା ମୁଁ ଯୋଉଠି ଠିଆ ହେଇଛ ସେ ଜାଗାଟାକୁ ଦେଖିଛ? ଗୋଡ଼ ଉଠା, ଏପଟକୁ ଆସ।
ଏଇ ଗୁମ୍ଫାର ମ୍ୟାପ୍ଟା ଏଇଟା।
ଗୁମ୍ଫାର ମ୍ୟାପ୍ଟା ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ଟିକେ ସଫା କର, ସାଫ ତାକୁ।
ରୁହନ୍ତୁ।
ଏଠି ହାତରେ ସଫା କର।
ଏଇଟା ଦେଖ, ଏଇଟା କରିକି ଜାଗା ହେଇଛି ସେପଟା ଏମିତି।
ହାତରେ ସଫା କର। ଆପଣ ଦେଖିପାରୁଥିବେ ଏଇ ଯେଉଁ ଗୁମ୍ଫାଟା ଏଠି ହେଇଛି ଚାରିକଡ଼ରୁ, ସେ ଗୁମ୍ଫାର ନକ୍ସାଟା ଆପଣ ଦେଖିପାରୁଥିବେ। ବାକି ଏବେ ସେ ରାସ୍ତା ଏକ ବନ୍ଦ କରାହେଇଛି କି କିଏ କରିଛି ବି ଆମେ ଜାଣିନେ ବନ୍ଦ। ତ ଆପଣଙ୍କୁ ଦେଖାଉଛି ଏଇଟା, ଆପଣ ଭାବୁଥିବେ ନ୍ୟାଚୁରାଲି ତିଆରି ହେଇଛି, ବଟ୍ ଆପଣ ଭୁଲ ଭାବୁଛନ୍ତି, ଏଇଟା ନ୍ୟାଚୁରାଲି ନୁହେଁ। ୟାର ପ୍ରୁଫ୍ ମୁଁ ଦେଖେଇବି।
ଏ ରାସ୍ତାରେ
ଏ ରାସ୍ତାରେ ଚିହ୍ନ ଦେଖନ୍ତୁ ଆପଣ, କଟିଂ ଚିହ୍ନ ଅଛି। ରୁହନ୍ତୁ, ମୁଁ ଲାଇଟ୍ ଅଫ୍ କଲେ ଦେଖାଯିବ ସାୟଦ। ହଁ, ଏଇ ଦେଖନ୍ତୁ, ଏଇ ଯେଉଁ କଟିଂ ଚିହ୍ନ ଇଏ ନ୍ୟାଚୁରାଲି ନୁହେଁ। ଖାଲି ଗୋଟେ ସାଇଡ଼୍ରେ ନୁହେଁ, ମୁଁ ଗଳି ପଡ଼ିପାରେ। ଏ ସାଇଡ଼୍ରେ ବି ଦେଖନ୍ତୁ, ଏ ଦେଖନ୍ତୁ, ଏ କଟିଂ ଚିହ୍ନ ନ୍ୟାଚୁରାଲି ନୁହେଁ। ଏ କଟିଂ ଚିହ୍ନ, ଇଏ ଯେଉଁ ସାହୁ ବସିଛନ୍ତି।
ଯଦି ରାସ୍ତା କେବେ ବ୍ଲକ୍ ବି ହେଇଯିବାର ଥିଲା, ତ ତଳେ ରାସ୍ତା ଅଛି ବାହାରକୁ ଯିବା। ତ ପାଣ୍ଡବମାନେ ଗୋଟେ ଫଳୁଆ ଏଇଠି ରଖିଥିଲେ, ତ ମୁଁ ସେଠିକି ଯାଇପାରିବି କି?
ହଁ, ତମେ ଆସିପାରିବ, ଆସ। ମୁଁ ଆଗେ ଯାଉଛି, ମୋ ପଛେ ପଛେ ଆସ।
ହଉ, ଠିକ ଅଛି।
ଟିକେ ଦେଖ ଏ ବାଟେ ଆସ। ତ ଆମେ ଏବେ ଯାଉଛୁ ପାଣ୍ଡବ ମାନଙ୍କ ଗୋଟେ ସରର ଫଳୁଆ ଏଇ ଭିତରେ ଅଛି।
ଡାଳ।
ଯାହା କହୁଛନ୍ତି ବାବା, ଚାଲନ୍ତୁ ଦେଖିବା।
ଗୋଟେ କାମ ଗୋଟେ କାମ କଲେ
କୋଉ ଫଳୁଆ ଅଛି, ଆମେ ଚାଲନ୍ତୁ ଦେଖିବା। ମତେ ତ କାଇଁ ଲାଗୁନି ମତେ ତ କାଇଁ ଲାଗୁନି କୋଉ ଫଳୁଆ ଥିବ ବୋଲି, ବଟ୍ ଦେଖିବା।
ତ ମତେ ଲାଗୁଛି ମୁଁ ଯାଇପାରିବିନି।
ଏତେ ପୁରୁଣା ଜିନିଷ, ଏତେ ଦିନ ହେଲା। ଆସ ଆସ, ସତ୍ୟ ସତ୍ୟ ଆସିବ, ଆସ, ତମେ ପାରିବ। ଦର୍ଶକ ତମକୁ ଖୋଜିବେ ସେଠି ନା କଣ? ଆପଣ ଖୋଜିବେ କି ନାହିଁ? ଆଉ ସତ୍ୟ, ଆସ ଆସ, ଗଛ ଫଛ ତଳକୁ ଡିଆଁ ମାରିକି ଆସ। ମୁଁ ଯେମିତି ଯାଉଛି। ହବ ହବ, ଆସ, ଉଠି ପାରିବା, ଆସ ଆସ ଆସ। ପ୍ରୀତମ ଭାଇ ଉପରେ ବାବା ଏଠି। ମୁଁ ଯାଉଛି ଆପଣଙ୍କୁ ନେଇକି। ସତ୍ୟ ସାର୍ ଆପଣଙ୍କୁ ଗୁମ୍ଫା ଦେଖେଇ ପାରିଲେନି।
ଗଲେ ମୁଁ ଆଉ ଆସିପାରିବିନି କାହିଁ ଲାଗୁଛି।
କାହିଁକି ଆସିବ?
ମୋ ହାତଟା ଭାଙ୍ଗିଛି ନା।
ହଁ, ହେଲେ ବି ହବ।
ପ୍ରେସର ଦେଇକି ଉଠି ହବନି ଜାଗାଟା।
ତ ମୁଁ ଏଠି ଲାଇଟ୍ ଦିଏ, ନହେଲେ ଆପଣଙ୍କୁ କିଛି ଦେଖାଯିବନି।
ବାବା କହିଲେ।
ଓହ, ମୁଁ ଲାଇଟ୍ ବଢ଼େଇକି ଯାଉଛି।
ଚାଲି ଆସ, ଚାଲି ଆସିବ।
ଏଠି ପାର ହେଉଛନ୍ତି କେମିତି ଦେଖୁଥିବେ।
ଭିତରେ ଦେଖନ୍ତୁ, ହାଡ଼ ସେ ଫଳୁଆଟା।
ଫଳୁଆ କହୁଛନ୍ତି ବାବା, ଏଇଠି ଅଛି।
ତୀର ଗରମ ଫଳୁଆ ନାହିଁ ସେଇଟା।
ଏଇଟା ବାବା ଫଳୁଆ?
ହଁ, ଆଉ ଏଇ ଯେଉଁ ଚକ ପଥରଟା ଦିଆ ବାଟ ଦିଆଯାଇଛି, ବାଟଟା ବନ୍ଦ କରାହେଇଛି। ସିଆଡ଼େ ଗଲେ ଆଉ ବଣା ହେଇଯିବ, ବାହାରିକି ଆସିପାରିବନି ସେଇ ହଁ, ସିଆଡ଼େ ଗଲେ ବାଟ ଆଉ ପାଇବନି।
ସିଆଡ଼େ ଗଲେ ବାହାରି ପାରିବାନି ନା। ଟିକେ ଖାଲି ବାବା, ମୁଁ ଟିକେ ତଳକୁ ଯାଇ ଦେଖାଏ।
ବହୁତ ବାଟ ସିଆଡ଼କୁ। ଯା।
ଲୋକମାନେ ଦେଖିବା ଦରକାର। ଏଇଟା କ'ଣ ବା?
ଏଇଟା ପଥରଟା, ଏଇଟା ସବୁ ରହିଛି ଏକରେ ବାଗାରେ ଦେଖ।
ଏସବୁ କ'ଣ ପଥର କା? ପୁଡ଼ା ହେଇଛି କେମିତି? ପଥର ପୋଡ଼ିଛି କେମିତି?
ହେଇନି, ପୁଡ଼ା ତା ସାଙ୍ଗରେ ଚିହ୍ନ ହେଇକି ରହିଛି ଆଉ।
ପୁଡ଼ି ନାହିଁ ପଥର, ବାକି ଏଟା ଚିହ୍ନ କେ ରଙ୍ଗ ହେଇଛି। ଏଠି ବାଦୁଡ଼ି ଅଛନ୍ତି ସାୟଦ।
ବାଦୁଡ଼ି ଗୁମ୍ଫା ଦେଇକି।
ତ ଏଇଟା ଦେଖୁଥିବେ, ଏଇଟା ସେଇ ଫଳକ ଯେଉଁଟା ତୀରର ସାମ୍ନା କୁହାଯାଏ। ଆଉ ଏଠି ଗୋଟେ ଫାଙ୍କ ଅଛି, ଯେଉଁ ଫାଙ୍କଟାକୁ ବନ୍ଦ କରାଯାଇଛି। ଦେଖୁଥିବେ ଆପଣ ଶିଳାଟାକୁ। ବାବା କହୁଥିଲେ ଏଇ ଶିଳା ବିଷୟରେ। ଚାରିକଣିଆ ଶିଳା ଦେଇକି ଏ ରାସ୍ତାଟାକୁ ପୁରା ବନ୍ଦ କରାହେଇଛି। ଆଉ ଯଦି କଟିଂ, ଯେଉଁ କଟିଂ ମୁଁ ଫାଷ୍ଟ ଦେଖେଇଥିଲି ଗୁମ୍ଫାର, ସେ କଟିଂ ଏଠି ବି ପଡ଼ିଛି। ଏସବୁ ପଥର ଜଏଣ୍ଟ ହେଇଛି, ଆପଣ ଦେଖୁଥିବେ। ସେ ରାସ୍ତାଟା ଆସିକି ଏଠି ଜଏଣ୍ଟ ହେଉଥିଲା। ଫଳକ ଆମେ ଫାଇନାଲି ଦେଖିଦେଲେ, ଆଉ ଆଗକୁ ଯିବାନି, କାହିଁକିନା ବାବା ବି ଯାଇନାହାନ୍ତି ତାଠାରୁ ଆଗକୁ। ମୁଁ ଏଠି ଖାଲି ଗୋଟେ ପଥର ନେବି ଆଉ ଯିବି। ଏଇ ପଥରଟା ମୋତେ କାହିଁ ଚିକ୍ ଚିକ୍ କରୁଛି। ମୁଁ ଏଇ ପଥରଟା ଧରିବି ଆଉ ଚାଲିଲି।
ଆଉ ଗୋଟେ ଗୋଟେ ନାହିଁ ପଥର ନେବା।
ଚାଲ, ଚାଲନ୍ତୁ ବାବା, ଆଗେ ଆଗେ, ମୁଁ ଯାଉଛି ଆପଣଙ୍କ ପଛେ ପଛେ।
ଏଇଟା କବାଟ।
ହଁ, ଏଇଟା କବାଟ, ଏଇଟା ଖୋଲା ହେଇଛି, ସେଇ ନାଗି ଆମେ ଭିତରକୁ ଆସିଲେ।
ଖୋଲା ହେଇଯିବ ନା ପଶିଗଲେ।
ପଶିଗଲେ।
ଆଉ କବାଟ ଦିଆ ହେଇଥିଲେ ଯାଇପାରିଥାନ୍ତା।
ଠିକ୍। ତ ମୁଁ ବାହାରି ଆସିଛି ବାହାରକୁ। ଆପଣ ଦେଖୁଥିବେ ଏ ଜାଗାକୁ। ଫ୍ଲାସ୍ ବନ୍ଦ କରିଦିଏ। ଏ ରାସ୍ତା ଦେଖୁଥିବେ, ବାବା ଯେଉଁ ଉଠୁଛନ୍ତି। ଏ ଗୁମ୍ଫାକୁ ଆସିବା ସହଜ ନୁହେଁ।
ତ ଏଇ ସମୟରେ ଠିକ ଘଣ୍ଟା ଭଳିଆ ଆପଣ ଶବ୍ଦ ହଉଥିବ।
ଏଟା କୌଣସି ଘଣ୍ଟା ଜଏଣ୍ଟ ହେଇନାହିଁ କ୍ଲିପ୍ରେ, ଏଟା ନ୍ୟାଚୁରାଲି ବାଜୁଛି। ତ ଏମିତି ଏବାଟେ ଟିକେ ସାହୁ।
ତ ଏମିତି ସିଏ ଗୋଟେ ଗୁମ୍ଫା ସାଇଡ଼ରୁ ଆଉ ଗୋଟେ ଗୁମ୍ଫାକୁ ଡାକରା ଦିଅନ୍ତି, ତ ଯେଠୁକି ଗୋଟେ ଗୁମ୍ଫା ସାଇଡ଼ରୁ ଆଉ ଗୋଟେ ଗୁମ୍ଫା ସାଇଡ଼କୁ ଆସିହବ।
ତ ଏବେ ତ ମୋବାଇଲର କନେକ୍ସନ୍ ରହିଲା, ଆଗରୁ ମୋବାଇଲ ନଥିଲା।
ନଥିଲା, ତ ସାଉଣ୍ଡ କରିକି।
ତ ସେଟା ବି। ତ ବାବା, ଆପଣଙ୍କୁ ଏଠି କେତେ ବର୍ଷ ହେଲାଣି ରହିବାର?
ମୁଁ ଏଠି 17-18 ବର୍ଷ ହେଲାଣି ମୁଁ ଯିବା ଆସିବା କଲି। ସେଇ ଯେଉଁ ଗୁମ୍ଫାରେ ଗୋଟେ ହନୁମାନ ପଇସା ଆମେ ପାଇଥିଲେ। ଆମେ ପାଇଥିଲେ ଯେ ବିଶଳ ଲୋକ ଥିଲେ, ଆଉ ଏଇ ନୂଆ ଗାଁ ଲୋକ, ଜାବନା ଲୋକ, ମୁଁ ଥିଲି। ପଥରଟା ଆମେ ସେ ଗୁମ୍ଫାରେ ପଶିବା, ମୁଣ୍ଡ ଠାକ ଠାକ ବାଜେ ନା ଆମର। କହିଲେ ଏଇଟା ତ ଟେକି ପାରିବାନି, ତା ତଳେ ମାଟି କିଛି ଖୋଲିଦେଲେ ଟିକେ ବଥା କମିଯିବ। ସେ ମାଟିକି ତାଡ଼ିକି ପାରେଇଲେ, ସେ ପଥର ଖଟ ଉଠା ଦେଇକି ମାଟିକି ତାଡ଼ିକି ତାକୁ ପାରେଇଲେ। ଗୋଟେ ଏଇ ଗୁଟି ଭଳିଆ ଅଛି, ତା ଭିତରେ ସବୁ ସୁନ୍ଦର ଦିଆହେଇଛି। ଏଡ଼େ ବଡ଼ ପଇସାଟା ଅଛି, କଇଁ ଫୁଲ ଧଳା ପଇସାଟା। ଗୋଟେ ପଟରେ ଅଛି ପର୍ବତ ଅଛି ଆଉ ହନୁମାନ ଅଛି, ଗୋଟେ ପଟରେ ଅଛି ରାମ, ଲକ୍ଷ୍ମଣ, ସୀତା।
ସେ ପଇସାଟା?
ସେ ପଇସାଟା ସେ ସୁନ୍ଦର ଦିଆହେଇଥିଲା। ସୁନ୍ଦରରେ ଜାକି ଘଷିଲେ ବି ଲାଗିବନି।
ଲାଗିକି ସେ ରହିଯାଇଛି।
ହଁ, ନା, ସୁନ୍ଦର ଦିଆହେଇଛି ନା, ତାକୁ ଘଷିଲେ ବି ସେ ସୁନ୍ଦର ଧରୁନି ତାକୁ।
ତା ଉପରେ ଲାଗିବନି କିଛି।
ହଁ, ଧଳା ପଇସା ସୁନ୍ଦର, ଖାଲି ସେ କଇଁ ଫୁଲ ଧଳା ଦେଖାଯାଉଛି। ସେଟା କିଛି କଲେ ପାଇଲେ ଯେ ସମସ୍ତେ ଜୁହାର ହେଲେ। ସାହାଯ୍ୟ ଏଦିନ ପ୍ରଭୁ ସାହାଯ୍ୟ ଟିକେ ଆମେ ଡାକି ଦିନେ ଆସିଲେ ପ୍ରଭୁ ବୋଲି କହି ସାହାଯ୍ୟ ଆଖିରେ ଦେଖିଲେ ପ୍ରଭୁ, ଆଉ ସମସ୍ତେ ଖୁସି ହେଇଗଲେ। ତାର ପଇସାଟା ମୋ ଘରେ ସେଠି, ତାଙ୍କ ଘରେ ସେଠି, ତାଙ୍କ ଘରେ ସେଠି, ସବୁ ଅଲଗା ଅଲଗା ଘର ତ। ତାର ପଇସା ରଖିବା କେଇଟା ଆଜି ନା ବାବାକୁ ଦେଇଦେବା। ବାବା ଦୁଇଟା ବାବାକୁ ଦେଇଦେଲେ। ଆମେ ତ ଡେଲି ଆସିବା, ବାବାର ପହଞ୍ଚିବା, ବସିବା, ଉଠିବା, ବସିବା, ଦେଖିବା, ଆଉ ବାବାର ଥାଉ। ଯେମିତି ହନୁମାନ ପଇସା ବାବାର ପହଞ୍ଚିଗଲା ପରେ ଆଉ ହନୁମାନ ପଇସା ଲୋକମାନଙ୍କ ପାଖ ଭିଡ଼ି ଦେଲା।
ମାନେ?
ତମେ ଡେଲି ଧର ଏଠି ଆସିବ ଗୋଟେ ଖୋଳିବ ତମେ ଦିନେ, ମୁଁ ତାପରେ ଦୁଇ ତିନିଟା, ମୁଁ ତାପରେ ତମକୁ ଡେଲି ଡେଲି କାହିଁ ଏଠି ଆଉଛୁ, ତୋର କି କାମ ଅଛି ହେଲା?
ସବୁ ଖୋଜିତେ ଆଇଲେ, ଲୋକ ସବୁ ଖୋଜିତେ ଆଇଲେ।
ହଁ, ଦେଇ କିଛି ହେଲା।
Wow, mystery.
ପାହାଡ଼ ଉପରେ ଟୋଟାଲି।
ବାବା।
ବାବା, ଏଇ ମୂର୍ତ୍ତିଟା ମାନେ ଠାକୁରଙ୍କର ଏଟା ବନା ହେଇଛି ନା ଆଗରୁ?
ବନ୍ଧା।
ଏମିତି ଆଗରୁ ଥିଲା?
ଏବାଟା ଆସ, ଉପରକୁ, ଉପରକୁ ନା ତଳକୁ, ଉପରେ ଠିଆ ହବନି।
ଏଟା ତାର ସେଇଠି ରହିଛି ପୁରା ସର୍ଜନା ପାଖରେ।
ରେଡି। ବାବା, ପ୍ରୀତମ କଡ଼ରୁ ପଳେଇବା। ଦେଖୁଥିବେ ପୁରା ପୁରା ତଳକୁ, ଏଠୁ ଯଦି ଖସିବ ପୁରା ତଳକୁ।
ତ ପୁରା
ଆଉ ଗୋଟେ କଥା କହିବି ନା, ଏ ହୁଡ଼ିଟା ନାଁ ହେଲା ହାତୀ ପେଟ ହୁଡ଼ି, ପୁରାପୁରି ତା ନାଁ ଦେଇଛନ୍ତି। ଆଉ ଯିଏ ହାତୀ ମାଇ ହାତୀ ଛୁଆ ଜନ୍ମ କରେ, ସେ ଆସେ ଏଇ ଖୁଲିଆର ଇଏ ତଳକୁ, ଏଇଟା ସମତଳିଆ ଜାଗା ଅଛି। ଏଇଠି ଛୁଆ ଜନ୍ମ କରେ, ତା ଛୁଆ ଚାଙ୍ଗା ହେନେ ତାପରେ ଛୁଆ ନେଇକି ସେ ଭିତରୁ ଜଙ୍ଗଲକୁ ଯିବ ସେ। ଛୁଆ ସବୁ ହାତୀ ଦେବେ, ସବୁ ଆସିବେ ଏଇଠି ହାତୀ ଛୁଆ ଜନ୍ମ କରିବେ।
ମାଇ ହାତୀ ମାନେ ଏଠି ଛୁଆ ଦେଇକି?
ହଁ, ଜନ୍ମ କରିବ, ଦନ୍ତା ଆଇବ, ଦି ଜଣ ଆଇବେ ଆଉ।
ଆଚ୍ଛା।
ଚାଙ୍ଗା ହେନେ ବାଘ ବଏ ଟିକିଲି ଛୁଆ। ତାପରେ ଛୁଆ ଚାଙ୍ଗା ହେଲେ ଚାଲିଲେ, ତାପରେ ଛୁଆକୁ ନେଇକି ସେ ଭିତରେ ଯିବ।
ଆଚ୍ଛା, ଶାଶୁ ବୁଝିଲେ।
ଏଠି ଛୁଆ ଯେତେବେଳେ
ବାଘ ଫାଘ ବି ଅଛନ୍ତି।
ତାଙ୍କ ହସ୍ପିଟାଲ ଏଟା।
ତ ଏଇଟା ହେଲା ହାତୀମାନଙ୍କ ହସ୍ପିଟାଲ। ହାତୀମାନେ ଯେତେବେଳେ ଛୁଆ ଜନ୍ମ କରିସାରନ୍ତି, ଏଇଠି ଛୁଆ ଦେଇକି ତ ହାତୀ ପୁରା ଚାଲିବା ପାଇଁ ରେଡ଼ି ହେଇସାରେ, ତାପରେ ଏଠୁ ସେମାନେ ବାହାରିକି ଜଙ୍ଗଲକୁ ଯାଆନ୍ତି। ମାନେ ବାଘ ଭୟରେ ସେମାନେ ଏଠି ଆସିକି ରୁହନ୍ତି।
ଆଉ ଦନ୍ତା ତ ରହିଲା, ଆଉ ଏଇ ଦନ୍ତା ରହିଲା, କିଏ ଆସିଲା ମାନେ ଗୁଡେଇବ ଆଉ କାହାକୁ ଆସିତେ ଦବନି ଟିକେ। ହାତୀ ପେଟା ହୁଡ଼ିର ହାତୀ।
ଏଇଟା ଆଚ୍ଛା।
ହଁ, ଏଇଟା ତା ମୁଣ୍ଡ, ଏଇଟା ତା ବେକ, ଏଇଟା ତା ଗଣ୍ଡି, ଏଇଟା ଦେଖ।
ଏଇଟା ହାତୀ ଭଳିଆ ଦେଖନ୍ତୁ, ପୁରା ଆପଣ ଦେଖାଯାଉଥିବ ପଥରଟା। ହଁ। ଏଇଟା ତ ବେକଟା।
ହଁ, ତା କାନଟା ଟିକେ ଭାଙ୍ଗି
ତା କାନ ପାଖରେ ଗଛ ଅଛି, ପଥରରେ ଗଛ ଉଠିଛି।
ଆଉ ତା ଦେହ ବଡିଟାକୁ ଦେଖ ଟିକେ, ତା ଦେହ ବଡିଟା କେରକ ହେଇଛି।
ତା ପଛରେ
ତା ଦେହ ବଡି।
ରାସ୍ତା।
ଏବାଟେ ଯେତିକି ଲଟା ଅଛି, ଏଠି ଆପଣ ନ୍ୟାଚୁରାଲି ଦୋଳି ଝୁଲି ପାରିବେ।
ଘରେ ଦୌଡ଼ିଥାଏ, ଏଇଟା ହେଲା ନ୍ୟାଚୁରାଲି ଦୋଳି।
ଆପଣ ଏଠି ଉହୁଳି ପାରିବେ ମୋ ଭଳିଆ।
ଫାଇନାଲି ଏବେ ଆମେ ତଳକୁ ଓହ୍ଲଉଛେ, ରାତି ହେଇଗଲାଣି।
ଏଇବାଟେ ଚାଲ, ଏଇବାଟେ ଚାଲ, ସର୍ଟକଟ୍। ଏକାଥରେ ଯେଠି ଆସିଥିଲେ ସେଇଠି ବାହାରିବା।
ଏଗୁଡ଼ା ସବୁ ସଫା ନ କଲେ ମଣିଷ ଚାଲିବ, ଗୋଡ଼ ପକେଇବ, ଓହ୍ଲେଇବା ପାଇଁ ଛାନିଆ ମାନେ ପଥର ପଡ଼ିଯିବ, ଗୋଡ଼ ପଡ଼ି ଛିଟା ହେଇଯିବ।
ଆପଣମାନେ ଦେଖିଲେ ଆମ ସହ ଛତା ହୁଡ଼ି। ବାବା ଆମକୁ ବୁଲେଇକି ପୁରା ଛତା ହୁଡ଼ି ଦେଖେଇଲେ। ତ ଆମେ ଆଉ ଥରେ ଆସିବା, ବାବାଙ୍କୁ ଦେଖା କରିବା ଆଉ ଏଠି କିଛି ସମୟ ସ୍ପେଣ୍ଡ କରିକି ଯିବା।
ଛତା ହୁଡ଼ି ପୁରା କ୍ଲିନ୍ କରିକି ଆମେ ଯିବା।
ହଁ, ଛତା ହୁଡ଼ି ପୁରା ତ ନୁହେଁ, ଯେତିକି ପାରିବା
ପୁରା।
ତ ଚାଲନ୍ତୁ, ଦେଖା ହବ ନେକ୍ସଟ ବ୍ଲଗରେ। ସାହୁ ସତ୍ୟ ଆପଣଙ୍କ ସହ ଯୋଡ଼ି ରହିବେ। Till then, good bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।